ଆଜି ଜନ୍ମବେଦୀରେ ସରିବ ମହାପ୍ରଭୁଙ୍କ ଲୀଳାଖେଳା। ଆଜି ନବମୀ ଦର୍ଶନ ପାଇଁ ଲାଗିବ ଭକ୍ତଙ୍କ ଭିଡ଼। ନବମୀ ଦର୍ଶନ ସଅଳ ସରିବା ପରେ ବାହୁଡ଼ା ପାଇଁ ନୀତିକାନ୍ତି ଆରମ୍ଭ ହେବ। ନବମୀ ଦର୍ଶନ ଅପରାହ୍ନ 4ଟାରୁ ଆରମ୍ଭ କରି 6ଟା ଭିତରେ ଶେଷ କରାଯିବ ବୋଲି ପ୍ରଶାସନ ସ୍ଥିର କରିଛି। ବାହୁଡ଼ା ଦିନ ସକାଳ 9ଟା ଭିତରେ ପହଣ୍ଡି ସାରି ଦିନ 1ଟାରୁ 2ଟା ଭିତରେ ରଥ ଟାଣିବାକୁ ଯୋଜନା କରୁଛି ପ୍ରଶାସନ। ବାହୁଡ଼ା ଯାତ୍ରାରେ ସନ୍ଧ୍ୟା ପୂର୍ବରୁ ତିନି ରଥକୁ ସିଂହଦ୍ୱାର ଆଗରେ ଲଗାଇବା ସହ ଭିଡ଼ ପରିଚାଳନା ଆହ୍ୱାନପୂର୍ଣ୍ଣ ହେବ ବୋଲି କହିଛନ୍ତି ଏସ୍ପି, ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶନିବାର ବାହୁଡ଼ା, ତା ପୂର୍ବଦିନ ନବମୀ ଦର୍ଶନ। ନବମୀ ଦର୍ଶନ ଅପରାହ୍ନ 4ଟାରୁ ଆରମ୍ଭ କରି 6ଟା ଭିତରେ ଶେଷ କରାଯିବ। ତାପରେ ନୀତିକାନ୍ତି ପାଇଁ ଦର୍ଶନ ବନ୍ଦ ରଖାଯିବ ବୋଲି ସୂଚନା ଦେଇଛି ପ୍ରଶାସନ। ଯେହେତୁ ଆଡ଼ପ ମଣ୍ଡପରେ ଶୁକ୍ରବାର ଶେଷ ଦର୍ଶନ ଏବଂ ଶେଷ ଅବଢ଼ା ବାହାରିବ, ସେଥିପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ଅଛି। ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବ୍ୟାରିକେଡକୁ ସମ୍ପ୍ରସାରଣ କରାଯିବ। ଜିଗ୍ଜାଗ୍ ବ୍ୟାରିକେଡରେ ରହି ଭକ୍ତମାନେ ଦର୍ଶନ ପାଇଁ ଯିବେ। ସେଡ୍ ବ୍ୟବସ୍ଥା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯିବ। ଗୁରୁବାର ଉପଜିଲ୍ଲାପାଳ ଏବଂ ଏସ୍ପି ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲିରେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ରହିଛି। କୁସୁମୀ ଲାଗି, ଆମର ସେନାପଟା ଲାଗି ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାକୁ ଠିକ୍ ସମୟରେ କରିବା ଦରକାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ସେଇ ସୂଚନା ଦେବୁ ଏବଂ ଯେଉଁ ସୂଚନା ଅଛି, ଶ୍ରଦ୍ଧାଳୁ ଭକ୍ତମାନେ ସେଇଟା ପାଳନ କରିବେ ବୋଲି ଆମେ ଆଶା କରୁଛୁ, ନିବେଦନ କରୁଛୁ।
ପ୍ରତ୍ୟେକ ଦିନରେ ଯାହା ଯାହା ବି ଘଟେ କି ଯାହା ବି ଘଟୁଛି, ଆମେ ତାଠୁ ନେଇକି ଆମେ ବି ମଧ୍ୟ ଶିଖୁଛୁ ଏବଂ ଆମେ ଆମର ବି ଆରେଞ୍ଜମେଣ୍ଟରେ ତାକୁ ଚେଞ୍ଜେସ୍ ଆଣୁଛୁ ଆଉ ତାକୁ ଆମେ ଏନସିଓର କରିବୁ ଏଥର ଯେ ସବୁ ଜିନିଷ ଯେଉଁଟା ସୁରୁଖୁରୁରେ ହେଉ, ପ୍ରଭୁଙ୍କର କୃପା ରହୁ ଆମ ଉପରେ ଏବଂ ସୁରୁଖୁରୁରେ ସବୁ ଜିନିଷ ଟାଇମଲି ହେବ ବୋଲି କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ସେପଟେ ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଦକ୍ଷିଣ ମୋଡ଼ ହୋଇ ଦଣ୍ଡାୟମାନ ରହିଛନ୍ତି ତିନି ରଥ। ସନ୍ଧ୍ୟା ଦର୍ଶନ ନୀତି ସଅଳ ସାରି ବାହୁଡ଼ା ପହଣ୍ଡି ସଠିକ୍ ସମୟରେ କରିବା ଉପରେ ଫୋକସ୍ କରିଛି ନୂଆ ସରକାରଙ୍କ ନୂଆ ଟିମ୍। ଏସ୍ପି କହିଛନ୍ତି, ବାହୁଡ଼ା ଓ ସୁନାବେଶରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନାକୁ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଶନିବାର ସକାଳ 9ଟା ସୁଦ୍ଧା ପହଣ୍ଡି କରାଯାଇ ଦିନ 1ଟାରୁ 2ଟା ଭିତରେ ରଥ ଟାଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେଇଦିନ ତିନି ରଥ ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାର ସମ୍ମୁଖରେ ଲାଗିବ ଆଉ ତା ପରଦିନ ସୁନାବେଶ ସୁରୁଖୁରୁରେ ସମ୍ପନ୍ନ କରାଯିବ। ସେଇ 2 ଦିନ ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଅଫିସର ଅରବିନ୍ଦ ଅଗ୍ରୱାଲ କହିଛନ୍ତି।
ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ଇମିଡ଼ିଏଟଲି ସମାପ୍ତ ହେଲା ପରେ ଆମର ତା ପରର ଯେଉଁ ନୀତି ଅଛି ବାହୁଡ଼ା ଯାତ୍ରା, ସେଟା ବି ଆମେ ଷ୍ଟାର୍ଟ କରିବାକୁ ପଡ଼ିବ। ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ। ଆପଣ ଜାଣିଛନ୍ତି, ସେଇଦିନ ରଥ ଟଣା ବି ଅଛି।
ସୁନାବେଶ ପାଇଁ ଆଉ କେତେ ଅଧିକ ପାର୍କିଂ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଅଛି। ତ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆଉ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ଭକ୍ତମାନେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଭାବରେ ତାଙ୍କ ଦର୍ଶନ କରିପାରିବେ, ତାଙ୍କର ଆଶୀର୍ବାଦ ନେଇପାରିବେ।
ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାଟରେ ମାଉସୀ ମା ଘରେ ପୋଡ଼ପିଠା ଖାଇଥାନ୍ତି। ବଳଗଣ୍ଡି ଛକରେ ଥିବା ଠାକୁରାଣୀ ମାଉସୀ ମା ଅର୍ଥାତ୍ ଅର୍ଦ୍ଧାସିନୀଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ତିନୋଟି କୁଡ଼ୁଆରେ ତିନି ଠାକୁରଙ୍କ ପାଇଁ ଛେନା, ଅଟା, ଚିନି, ଅଳେଇଚ, ପିସ୍ତା, ଗୁଆ ଘିଅ, ଲବଙ୍ଗ ଏସବୁକୁ ମିଶ୍ରଣ କରି ଚକଟିବା ପରେ ଗୋଟିଏ ରାତି ବାମ୍ଫରେ ଭଲ ଭାବରେ ସିଝାଯିବ। ତାପରେ ତିଆରି ହେବ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା।
ବରଷକୁ କେବଳ ଥରୁଟିଏ ମାତ୍ର ଏଇ ପୋଡ଼ପିଠା ଏଇ ବାହୁଡ଼ା ଦିନ କରାଯାଇଥାଏ। ମା ତିଆରି କରେ। ସେଠି ମହାଲକ୍ଷ୍ମୀ ସାଆନ୍ତାଣୀ ତିଆରି କରୁଛନ୍ତି, ଏଠି ମା ମାଉସୀ ମା ତିଆରି କରୁଛି। ତେଣୁ ନାଁର ପୋଡ଼ପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ, ବାମ୍ଫ ମାଧ୍ୟମରେ ସିଝାଯାଏ। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ବିଭିନ୍ନ ପ୍ରକାର ଯାହା ତାଙ୍କୁ ଭଲ ଲାଗେ ଏ ଭୋଜନ ପ୍ରିୟ ଠାକୁରକୁ, ସେକୁ ସବୁ ତିଆରି କରାଯାଇଥାଏ।
ଆଡ଼ପ ମଣ୍ଡପରେ ନବମୀ ଦର୍ଶନ ପରେ ପହୁଡ଼ ଆଳତି ହୋଇ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁକଣ୍ଟକ କରାଯିବ। ପରେ କୋଠ ସୁଆଁସିଆଙ୍କ ଦ୍ୱାରା ଚାରବନ୍ଧା ନୀତି ଅନୁଷ୍ଠିତ ହୋଇ ଆରମ୍ଭ ହେବ ବାହୁଡ଼ା ପହଣ୍ଡି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।